ବୌଦ୍ଧ ଜିଲ୍ଲାରେ ଥମୁନି ମୃତ ଓ ଜୀବିତ ବନ୍ୟପ୍ରାଣୀଙ୍କ ସ୍ମଗଲିଂ କାରବାର। ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍ ଚଢ଼ାଉ କରି ଦୁଇଟି ଜୀବିତ ବିରଳ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାଙ୍କ ମଧ୍ୟରୁ ଗୋଟିଏ ମାଇ ଏବଂ ଅନ୍ୟଟି ଅଣ୍ଡିରା ବୋଲି ଜଣାପଡ଼ିଛି। ଏ ବେଆଇନ ଚୋରା କାରବାର କରିବା ସମୟରେ ଗିରଫ ହୋଇଥିବା ଉଭୟ ଅଭିଯୁକ୍ତ ବୌଦ୍ଧ ବ୍ଲକ ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମୁଖୋଲ ଗ୍ରାମର ଉତ୍ସବ କହଁର ଏବଂ ପ୍ରଶାନ୍ତ କୁମାର ବେହେରା ବୋଲି ଜଣାପଡ଼ିଛି। ଅପରପକ୍ଷରେ ଏହି କାରବାର ପଛରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ବିଳମ୍ବିତ ରାତିରେ ଏସ୍ଟିଏଫ୍ ଟିମ୍ ଛଦ୍ମବେଶରେ ଗ୍ରାହକ ହୋଇ ହରଭଙ୍ଗା ଅଞ୍ଚଳରୁ ଜଣେ ବନ୍ୟପ୍ରାଣୀ ଚମଡ଼ା ବେପାରୀକୁ ଧରି ଗୋଟିଏ କଲରାପତରିଆ ବାଘ, ଗୋଟିଏ କୁଟୁରା ଓ ଏକ ହରିଣ ଚମଡ଼ାକୁ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା। ତେବେ ଏହି ଘଟଣାକୁ 4 ଦିନ ନ ପୂରୁଣୁ ପୁଣିଥରେ ଦୁଇଟି ବିରଳ ବଜ୍ରକାପ୍ତାର ବିକ୍ରି ଡିଲ୍ ବେଳେ ଏସ୍ଟିଏଫ୍ ପଞ୍ଝାରେ ଆଉ ଏକ ସ୍ମଗଲିଂ ଘଟଣା ସାମ୍ନାକୁ ଆସିଛି। ଏହା ବିଭିନ୍ନ ମହଲରୁ ଚକିତ କରିବା ସହ ଜିଲ୍ଲାରେ ଖୋଲାଖୋଲି ଭାବେ ଚାଲିଥିବା ବନ୍ୟପ୍ରାଣୀ ସ୍ମଗଲିଂକୁ ସ୍ପଷ୍ଟ ପ୍ରମାଣିତ କରୁଥିବା ଚର୍ଚ୍ଚା ହେଉଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଅ ନ୍ୟୁଜ୍।